ଏଲ୍ଏସିରେ ଚୀନର ଆତଙ୍କରାଜ। ଆପୋଷ ବୁଝାମଣା ବେଳେ ମାତିଲା ଡ୍ରାଗନ। ସଂଘର୍ଷର 20 ଭାରତୀୟ ଯବାନ ସହିତ ଚୀନର 43 ଜଣ ସୈନିକ ମୃତାହତ ହୋଇଥିବା ନେଇ ସୂଚନା। ହିମାଚଳ ପ୍ରଦେଶରେ ହାଇ ଆଲର୍ଟ। ସୀମାରେ ଉତ୍ତେଜନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ ଶେଷ। ପିଏମ୍, ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଏପଟେ ସାରା ଦେଶରେ ଜୋର ଧରିଲା ଚାଇନା ସାମଗ୍ରୀ ବର୍ଜନ ଦାବି। ସମ୍ଭାବ୍ୟ ନୀତି ନିର୍ଘଣ୍ଟ ପ୍ରକାଶ ପରେ ବଢ଼ିଲା ଯାତ୍ରା ଆୟୋଜନ ସମ୍ଭାବନା। କରୋନା ଭୟକୁ ଆଡ଼େଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ଠାକୁର। ରଥ ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତଙ୍କୁ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ କାଲିଠୁ ବଡ଼ଦାଣ୍ଡରୁ ହଟିବ ଜବରଦଖଲ। କରୋନା ଖୋଜିବାକୁ ଦୁଆର ମୁହଁରେ ଦିଦି। ସହରରୁ ଗାଁ ସାରା ରାଜ୍ୟରେ ପରୀକ୍ଷା ଆରମ୍ଭ। ସଂକ୍ରମଣକୁ ଗ୍ରାଉଣ୍ଡ ଜିରୋରେ ଚେକ୍ ଦେବାକୁ ନୂଆ ଷ୍ଟ୍ରାଟେଜି। ଜୁଲାଇ 31 ଯାଏ ଚାଲିବ ମାରାଥନ ଟେଷ୍ଟିଂ। ବାତ୍ୟା ଫନିରେ କେମିତି ସମ୍ଭବ ହେଲା ମିଶନ ଜିରୋ କ୍ୟାଜୁଆଲିଟି? ସାରା ବିଶ୍ୱ ଦେଖିବ ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ଷ୍ଟାଇଲ। ଡିସ୍କଭରି ଚ୍ୟାନେଲ ପ୍ରସ୍ତୁତ କରୁଛି ଡକ୍ୟୁମେଣ୍ଟାରୀ। 20 ତାରିଖରେ ପ୍ରସାରଣ ହେବ ଲିସନ୍ ଟୁ the C. କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ ସିଂ ରାଜପୁତ? ସୁଇସାଇଡର କାରଣକୁ ନେଇ ସୋସିଆଲ ମିଡିଆରେ ଝଡ଼। ବଲିଉଡରେ ଆରମ୍ଭ ହେଲା ଦୋଷାରୋପ ପର୍ବ। ସେପଟେ ମୁମ୍ବାଇ ପୋଲିସ ଜାରି ରଖିଛି ତଦନ୍ତ।